ବି ବଞ୍ଚିଛି ମଣିଷ ପଣିଆ। ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ଫୁଲଝର ଗ୍ରାମର କ୍ଷେତ୍ରମୋହନ ପୂର୍ତ୍ତି ଅର୍ଥ ଅଭାବରୁ ଓ ତାପରେ କରୋନା ମହାମାରୀ ପ୍ରଭାବରୁ ଦୀର୍ଘ 4 ବର୍ଷ ହେଲା ଆବାସ ଯୋଜନାର କାର୍ଯ୍ୟାଦେଶ ପାଇବା ପରେ 2016 ମସିହାରୁ ଏପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ ସାହୁ ଓ ସରପଞ୍ଚ ମାନସୀ ପୂର୍ତ୍ତିଙ୍କ ଅନୁରୋଧ କ୍ରମେ ଅସୁବିଧାରେ ଥିବା କ୍ଷେତ୍ରମୋହନଙ୍କୁ ଆର୍ଥିକ ଓ ପାରିଶ୍ରମିକ ସହଯୋଗର ହାତ ବଢ଼ାଇଥିଲେ। ପଞ୍ଚାୟତ ଯୁବ ବାହିନୀ ସଭାପତି ତଥା ଦାନଗଦି ବ୍ଲକ ବିଜୁ ଯୁବ ଜନତା ଦଳ ସୋସିଆଲ ମିଡିଆର ସଂଯୋଜକ ସ୍ୱରାଜ କୁମାର ଜେନା ନିଜର ବହୁମୂଲ୍ୟ ସମୟ ଓ ଯୁବସାଥୀମାନଙ୍କୁ ସାଙ୍ଗରେ ନେଇ ଗୃହ କାର୍ଯ୍ୟ ସମ୍ପାଦନା କରାଇଛନ୍ତି। ଏଥିରେ ଗ୍ରାମର ଯୁବଗୋଷ୍ଠୀମାନେ ବିନା ପାରିଶ୍ରମିକରେ ସାହାଯ୍ୟ କରିଛନ୍ତି। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଆଜି ବି ମଣିଷ ପଣିଆ ବଞ୍ଚି ରହିଛି, ଏହି କାର୍ଯ୍ୟରୁ ପ୍ରମାଣିତ ହୋଇଛି। ଏହିଭଳି କାର୍ଯ୍ୟ ସମ୍ପାଦନ କରିଥିବା ମାନବପ୍ରେମୀ ସୁରଜ ଏବେ ଗୋବର୍ଦ୍ଧନପୁର ଅଞ୍ଚଳବାସୀମାନଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।